ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ୍ରିଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ହନୁମାନ ବଜାର, ଯେଉଁଠିକି ଦୁଇ ଦୁଇଟି ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ଆସି ମାଉସୀ ମାଆଙ୍କ ଘରେ ପୂଜା ପାଆନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମାଉସୀ ମାଆଙ୍କ ଘରେ କେମିତି। ଏଠି ଦେଖିପାରୁଥିବେ, ବହୁ ସଂଖ୍ୟାରେ ଗହଳି ରହିଛି ଭକ୍ତମାନଙ୍କ। ଜଗନ୍ନାଥଙ୍କ ଆଜି ଶେଷ ଦିନ ମାଉସୀ ମାଆଙ୍କ ଘରଠାରେ। ଆସନ୍ତାକାଲି ଭଗବାନ ନିଜ ଶ୍ରୀମନ୍ଦିରକୁ ଯିବେ, କିନ୍ତୁ ତା ପୂର୍ବରୁ ଆମକୁ ଦେଖିବାକୁ ମିଳିବ ସୁନାବେଶ। ବର୍ତ୍ତମାନ ମହାପ୍ରଭୁଙ୍କ ଆଳତି ଚାଲିଛି, ଦେଖେଇ ଦେଉଛି ଆପଣଙ୍କୁ। ହାଲକା ହାଲକା ବର୍ଷା ହେଉଛି।
ଏତେ ଲମ୍ବା ଅଛ, ମୁଁ ତ ଟିକେ ଖାତରେ।
ଜୟ ଜଗନ୍ନାଥ। ବହୁତ ଗହଳି ରହିଛି ଏଠାରେ। ମୁଁ ପ୍ରଥମେ ଦେଖେଇବି ପାତାଳେଶ୍ୱର ମନ୍ଦିରର ରଥ। ଏଇଟା ହେଉଛି ବଳଭଦ୍ରଙ୍କ ରଥ, ଯେଉଁଟାକି ହେଉଛି ତାଳଧ୍ୱଜ। ଏଇଟା ହେଉଛି ମାତା ସୁଭଦ୍ରାଙ୍କ ରଥ, ଦେବଦଳନ। ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ। ବର୍ତ୍ତମାନ ପାତାଳେଶ୍ୱର ଶ୍ରୀମନ୍ଦିରର ଆଳତି ସରିଯାଇଛି। ତ ଦେଖିପାରୁଥିବେ କେତେ ଗହଳି ଅଛନ୍ତି ଲୋକମାନେ।
ବର୍ଷା
ତ ଚାଲନ୍ତୁ, ଏବେ ଆମେ ବାଲେଶ୍ୱର ଯିବା। ବହୁତ ଗହଳି ରହିଛି ଆଉ ବର୍ଷା ବି ହେଉଛି ହାଲକା ହାଲକା। ତ ଏବେ ବାଲେଶ୍ୱର ମୁଁ ରଥ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ରହିଲା ବାଲେଶ୍ୱର ମନ୍ଦିରର ତିନୋଟି ରଥ। ଆଜି ହେଉଛି ମହାପ୍ରଭୁଙ୍କ ଶେଷ ଦିନ ମାଉସୀ ମାଆଙ୍କ ଘରେ। ତ ଆସନ୍ତାକାଲି ସେ ଯିବେ ଶ୍ରୀମନ୍ଦିରକୁ, କାହିଁକିନା ବାହୁଡ଼ା ଯାତ୍ରା। ରହିଲା ବାଲେଶ୍ୱର ଶ୍ରୀମନ୍ଦିରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବର୍ତ୍ତମାନ ଆଳତି ସରିଯାଇଛି, ତ ମହାପ୍ରଭୁଙ୍କୁ ସଜାସଜି ଚାଲିଛି ଏବେ। ଏଠି ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି। ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।